ରାଜଧାନୀରେ ଜମି ବିବାଦକୁ କେନ୍ଦ୍ର କରି ନାରକୀୟ କାଣ୍ଡ। ମଞ୍ଚେଶ୍ୱର ଥାନା ବରିମୁଣ୍ଡ ଗାଁର ସନ୍ତୋଷ ପଣ୍ଡାଙ୍କୁ ଆକ୍ରମଣ ଘଟଣାରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ସନ୍ତୋଷ ପଣ୍ଡାଙ୍କୁ ଅପହରଣ କରିଥିଲେ ଦୁର୍ବୃତ୍ତ। ଗତକାଲି ସନ୍ଧ୍ୟା ପ୍ରାୟ 5:30ଟାରେ ସନ୍ତୋଷଙ୍କୁ ଉଠାଇ ନେଇଥିଲେ। ଜରିପାଟଣା ଛକରୁ ଉଠାଇ ନେବା ସହ ଗଣ୍ଡରପୁର ନଦୀ ପଠାକୁ ନେଇ ଆକ୍ରମଣ କରିଥିଲେ। ଲୁହା ରଡ୍ ଓ ଶାବଳରେ ପିଟିଥିବା ନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ ମମତା। ସେପଟେ ଅପହରଣ କରି ନେବା ବେଳେ ଗାଡ଼ିର ଭିଡିଓ ମଧ୍ୟ ସିସିଟିଭିରେ କଏଦ ହୋଇଛି। ଏକ ଧଳା ରଙ୍ଗର ସ୍କର୍ପିଓ ଗାଡ଼ିର ନମ୍ବର ପ୍ଲେଟ୍ରେ ବ୍ଲାକ୍ ଟେପ୍ ଲଗାଇ ସନ୍ତୋଷଙ୍କୁ ଅପହରଣ କରିଥିଲେ ଅଭିଯୁକ୍ତ। ପୋଲିସ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ କରୁଛି।
ବାଲିଯାତ୍ରା ପଡ଼ିଆ ପାଖରୁ ମୋ ସ୍ୱାମୀଙ୍କୁ ଅପହରଣ କରି ନେଇଗଲେ। ଗଣ୍ଡପୁରରୁ ସଞ୍ଜୟ ସାସମଲ ଓ ଟିକିରା ଏଇ ଦୁଇ ଜଣ ଆଉ ତାଙ୍କ ସହିତ କିଛି ସାଥୀ ମଧ୍ୟ ଆସିକି ତାଙ୍କୁ ଜୋର ଜବରଦସ୍ତ ଗାଡ଼ିରେ ବସେଇକି ଅପହରଣ କରି ନେଇ ଛୁରୀ, ଭୁଜାଲି, ଖଣ୍ଡା, ଲୁହା ରଡ଼ ଇତ୍ୟାଦିରେ ତାଙ୍କୁ ମାରି, ପିସ୍ତଲ ମାରିକି ଫୋପାଡ଼ି ଦେଇକି ଯାଇଥିଲେ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଯୋଡ଼େଇଛନ୍ତି। ସୌଭାଗ୍ୟ, ଜମି ବିବାଦକୁ କେନ୍ଦ୍ର କରି ବରିମୁଣ୍ଡ ଗାଁର ଜଣେ ବ୍ୟକ୍ତିଙ୍କୁ ଅପହରଣ କରି ନିଆଯାଇଥିଲା, ତାଙ୍କୁ ମାରପିଟ କରାଯାଇଥିଲା। ଅପହରଣ ସମୟରେ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। ତେବେ ପୁରା ଘଟଣା କ'ଣ ଥିଲା ସୌଭାଗ୍ୟ?
ଦେଖନ୍ତୁ, ପୁରା ଘଟଣା ଏବେ ନୂଆ ମୋଡ଼ ନେଇଛି ଯେ ବରିମୁଣ୍ଡ ଗାଁର ଯିଏ ରହିଛନ୍ତି ସନ୍ତୋଷ ପଣ୍ଡା, ତାଙ୍କୁ ଗତକାଲି ରାତିରେ ଅପହରଣ କରିନେଇଥିଲେ କିଛି ଦୁର୍ବୃତ୍ତ ଏବଂ ଅପହରଣ କରିବା ପରେ ତାଙ୍କୁ ଗଣ୍ଡରପୁର ପାଖରେ ଥିବା ଏକ ସ୍କୁଲ ପାଖରେ ଅଟକାଇ ମାଡ଼ ମଧ୍ୟ ମାରିଥିଲେ। ସେଥିରେ ସେ ଲହୁଲୁହାଣ ହେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାଙ୍କୁ ସ୍ଥାନୀୟ ହସ୍ପିଟାଲକୁ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଗୋଡ଼ରେ ଗୋଟେ ବହୁତ ବଡ଼ କ୍ଷତ ଲାଗିଛି, ମୁହଁରେ ଏବଂ ଦେହ ସାରା ମାଡ଼ ଦାଗ ମଧ୍ୟ ରହିଛି। ତେବେ ଏ ଯେଉଁ କଥା କୁହାଯାଉଛି, ଏକ ଜମି କାରବାରକୁ ନେଇକି ଏହି ନାରକୀୟ କାଣ୍ଡ ଘଟିଛି। ଏବେ ଭୁବନେଶ୍ୱରରେ ଜମି ପଜେସନକୁ ନେଇକି ଗୋଟେ ଘଟଣା ଘଟିଛି, ଏକଥା ମଧ୍ୟ କୁହାଯାଇପାରିବ। ତେବେ ବିଶେଷ କରିକି ଏବେ ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସିଛି, ଯେତେବେଳେ ସନ୍ତୋଷଙ୍କ ପତ୍ନୀ ଏବେ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଯେହେତୁ ଘଟଣାଟି ଜରିପାଟଣା ଅଞ୍ଚଳରେ ଘଟିଥିଲା ବା ସେଇ ଜାଗାରୁ ଯେହେତୁ ଅପହରଣ କରାଯାଇଥିଲା, ସେଥିପାଇଁ ମଞ୍ଚେଶ୍ୱର ପୁଲିସ ଏକ ମାମଲା ମଧ୍ୟ ରୁଜୁ କରିଛି। ଅପହରଣ ଏବଂ ଆକ୍ରମଣ ଭଳି ଯେଉଁ ମାମଲା ରହିଛି ତାକୁ ମଧ୍ୟ ଲଗାଯାଇଛି। ତେବେ ୟାରି ଭିତରେ ଯେଉଁ ଅଭିଯୁକ୍ତଙ୍କ ନାଁରେ ବର୍ତ୍ତମାନ ରିପୋର୍ଟ ଦିଆଯାଇଛି, ସେ ଅଭିଯୁକ୍ତଙ୍କ ନାଁକୁ ନେଇକି ଏବେ ପୋଲିସ ଭେରିଫାଏ କରୁଛି। ବିଶେଷ କରିକି ରାସ୍ତାରେ ଯେତେବେଳେ ତାଙ୍କୁ ଅପହରଣ କରିକି ନେଉଥିଲେ, ସେଇ ସମୟର ସିସିଟିଭି ଫୁଟେଜ ମଧ୍ୟ ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇକି ସେମାନେ ଥାନାକୁ ଆସିଛନ୍ତି ଏବଂ ସେ ଦିଗରୁ ପୋଲିସ ଅନୁସନ୍ଧାନ କରୁଛି। ଏକ ସ୍କର୍ପିଓ, ଯାହାକି ଗୋଟେ କମର୍ସିଆଲ ଗାଡ଼ି ଥିଲା, ସେଥିରେ କିନ୍ତୁ ନମ୍ବର ଉପରେ ଗୋଟେ ବ୍ଲାକ୍ ଟେପ୍ ଲଗାଯାଇଥିଲା। ନମ୍ବରଟିକୁ ସମ୍ପୂର୍ଣ୍ଣ ଭାବରେ ଯେମିତି କେହି ଜାଣିପାରିବେ ନାହିଁ ବା ଗାଡ଼ିଟି କାହାର ଯେମିତି ଜାଣିପାରିବେ ନାହିଁ, ସେ ଦିଗରେ ପୋଲିସ, ସେ ଦିଗରେ ଅପହରଣକାରୀମାନେ ତା ଉପରେ ବ୍ଲାକ୍ ଟେପ୍ ଲଗାଇଥିଲେ। ତ ପୋଲିସ ସେ ଦିଗରେ ବି ଇନଭେଷ୍ଟିଗେସନ ଆରମ୍ଭ କରିଛି। ଗାଡ଼ି କାହାର, ଗାଡ଼ି କିଏ ଚଲାଉଥିଲା, ଏଥିରେ କୌଣସି ଡ୍ରାଇଭରର ସମ୍ପୃକ୍ତି ରହିଛି ନା ଏଥିରେ ଗାଡ଼ି ମାଲିକ ନିଜେ ସମ୍ପୃକ୍ତ ଅଛନ୍ତି। ତ ବିଶେଷ କରିକି ବର୍ତ୍ତମାନ ପୋଲିସର ପ୍ରାଥମିକ ଅନୁସନ୍ଧାନ ଯାହା କହୁଛି, କିଛି ଜମି ଥିଲା, ଯେଉଁ ଜମିକୁ ନେଇକି ଭାଇ ଏବଂ ଭଉଣୀ ଭିତରେ ଗଣ୍ଡଗୋଳ ଲାଗିଥିଲା। ତେବେ ଜଣେ ବ୍ୟକ୍ତି ଯିଏ ରହିଛନ୍ତି ଅଭିଯୁକ୍ତ, ତାଙ୍କର ମାମୁଁଘର ଲୋକ ତାଙ୍କ ମାଆଙ୍କ ସମ୍ପତ୍ତି ନେଇଯାଇଥିଲେ। ଯେଉଁ ସମୟରେ ସନ୍ତୋଷ ପଣ୍ଡା ଏଥିରେ ମଧ୍ୟସ୍ଥତା କରୁଥିଲେ ଏବଂ ତାଙ୍କ ଜମି ଫେରାଇବା ପାଇଁକି କୋର୍ଟରେ କୌଣସି ଏକ ମାମଲାକୁ ନେଇକି ଲଢ଼ୁଥିଲେ, ତ ସେଇ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ତାଙ୍କୁ ଆକ୍ରମଣ କରାଯାଇଛି। ଯେଉଁମାନେ ମାମୁଁଘର ଲୋକ ସେଇମାନେ ହିଁ ଆକ୍ରମଣ କରିଛନ୍ତି। କିନ୍ତୁ ଏଥିରେ ତାଙ୍କ ପରିବାର ଭିତରର ବିବାଦ ଭିତରେ ଯେତେବେଳେ ସନ୍ତୋଷ ଚାହିଁଥିଲେ ତାଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କ ପତ୍ନୀଙ୍କ ଯାହା କହିବା କଥା, ଯେତେବେଳେ ନ୍ୟାୟ ଦେବା ପାଇଁ ଚାହିଁଛନ୍ତି ବା ସେଇ ଜମିଟିକୁ ପଜେସନ ବା କୌଣସି ଟଙ୍କା ଦେଇକି ତାକୁ ରଫାଦଫା କରିବା ପାଇଁ ଚେଷ୍ଟା କରିଛନ୍ତି, ସେହି ସମୟରେ ତାଙ୍କ ପରିବାର ଲୋକମାନେ ଅତର୍କିତ ଆକ୍ରମଣ କରିଛନ୍ତି। ପ୍ରଥମେ ତାଙ୍କୁ ଜରିପାଟଣା ଅଞ୍ଚଳରୁ ଉଠାଇ ନେଇଛନ୍ତି ଏବଂ ଉଠାଇ ନେବା ପରେ ତାଙ୍କୁ ମାଡ଼ ମାରିଛନ୍ତି। ତେବେ ଏବେ ସେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯିବ, ତାଙ୍କୁ କିଏ କିଏ ମାଡ଼ ମାରିଲେ ଏବଂ ଯାହାକି ତାଙ୍କ ପତ୍ନୀ ଏବେ ଦୁଇ ଜଣ ଅଭିଯୁକ୍ତ ବୋଲି ଦର୍ଶାଉଛନ୍ତି, ଦୁଇ ଜଣଙ୍କ ନାଁ ମଧ୍ୟ ସେଥିରେ ସେ କହିଛନ୍ତି। ପ୍ରକୃତର ଅଭିଯୁକ୍ତ।
ସୌଭାଗ୍ୟ, ଯାହା ଆପଣ ସୂଚନା ଦେଉଥିଲେ ଯେ ତାଙ୍କ ପତ୍ନୀ ଦୁଇ ଜଣ ଅଭିଯୁକ୍ତଙ୍କ ନାଁରେ ଅଭିଯୋଗ ମଧ୍ୟ ଥାନାରେ କରିଛନ୍ତି, ପୋଲିସ ଏ ଘଟଣାର ତଦନ୍ତ କରୁଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।